ବ୍ଲକ କାର୍ଯ୍ୟାଳୟ ପରିସରସ୍ଥ ସଭାଗୃହଠାରେ ଆଜି ପଞ୍ଚାୟତ ସମିତି ବୈଠକ ଅନୁଷ୍ଠିତ ହୋଇଛି। କେନ୍ଦ୍ରୀୟ ଅର୍ଥ କମିଶନ ଏବଂ ରାଜ୍ୟ ସରକାରଙ୍କ ଅର୍ଥ କମିଶନ ପକ୍ଷରୁ ଆସିଥିବା ଅନୁଦାନ କିଭଳି ବ୍ଲକର ଉନ୍ନୟନମୂଳକ କାର୍ଯ୍ୟରେ ବିନିଯୋଗ ହୋଇପାରିବ, ସେ ନେଇ ଏହି ବୈଠକରେ ଆଲୋଚନା କରାଯାଇଥିଲା। ବ୍ଲକର ସମସ୍ତ ପଞ୍ଚାୟତର ପାନୀୟ ଜଳ ବ୍ୟବସ୍ଥା, ନୂତନ ଅଙ୍ଗନବାଡ଼ି କେନ୍ଦ୍ର ସ୍ଥାପନ, ବିଦ୍ୟାଳୟ କୋଠା ନିର୍ମାଣ, ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ପଶୁଙ୍କର ଚିକିତ୍ସା ନିମନ୍ତେ ଏଲ୍ଆଇ କୋଠା ନିର୍ମାଣ ଏବଂ ମରାମତି ସହ ଅନ୍ୟାନ୍ୟ ଉନ୍ନୟନ କାର୍ଯ୍ୟଗୁଡ଼ିକ ତ୍ୱରାନ୍ୱିତ କରିବାକୁ ଏହି ଅର୍ଥ ବିନିଯୋଗ କିଭଳି କରାଯାଇପାରିବ, ସେ ନେଇ ବିସ୍ତୃତ ଆଲୋଚନା ବୈଠକରେ କରାଯାଇଥିଲା। ଏଥି ନିମନ୍ତେ କେନ୍ଦ୍ରୀୟ ଅର୍ଥ କମିଶନ ପକ୍ଷରୁ 6,66,313 ଟଙ୍କା ଏବଂ ରାଜ୍ୟ ସରକାରଙ୍କ ଅର୍ଥ କମିଶନ ପକ୍ଷରୁ 4,38,839 ଟଙ୍କା ପଞ୍ଚାୟତ ପିଛା ଖର୍ଚ୍ଚ କରାଯିବ ବୋଲି ସୂଚନା ମିଳିଛି। ଏଥି ନିମନ୍ତେ ପଞ୍ଚାୟତର ଜନପ୍ରତିନିଧିମାନେ ନିଜ ପଞ୍ଚାୟତର ତାଲିକା ପ୍ରସ୍ତୁତ କରି ପୂର୍ବରୁ ବ୍ଲକ କାର୍ଯ୍ୟାଳୟରେ ଦାଖଲ କରିଥିବା ସୂଚନା ଦିଆଯାଇଥିଲା। ଅନ୍ୟପଟେ ପଞ୍ଚାୟତ ସମିତି ତଥା ବିଡିଓଙ୍କର ବିଭିନ୍ନ କାର୍ଯ୍ୟକଳାପକୁ ବିରୋଧ କରି ଆଜି 18 ଜଣ ଜନପ୍ରତିନିଧି ବୈଠକ ବର୍ଜନ କରିଛନ୍ତି। ଏଥିସହ ବ୍ଲକ ଉପାଧ୍ୟକ୍ଷ ଏସ୍ଓ ଶବରଙ୍କ ନେତୃତ୍ୱରେ ଅସନ୍ତୁଷ୍ଟ ଜନପ୍ରତିନିଧିମାନେ ଏନେଇ ଉପଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ସହକାରୀ ଜିଲ୍ଲାପାଳ ରୀନା ପ୍ରଧାନଙ୍କୁ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ପଞ୍ଚାୟତ ସମିତି ବୈଠକରେ ରୁର୍ବାନ ଅନୁଦାନ ବିନିଯୋଗ ନେଇ ସମିତି ସଭ୍ୟ ଏବଂ ସରପଞ୍ଚ ଦେଇଥିବା ପ୍ରସ୍ତାବ ପରିବର୍ତ୍ତନ କରାଯିବା, ଟେଣ୍ଡର ଦ୍ୱାରା ହେଉଥିବା ଉନ୍ନୟନମୂଳକ କାର୍ଯ୍ୟ ନିମ୍ନମାନର କରାଯିବା, କାମ ସମ୍ପୂର୍ଣ୍ଣ ହେଲେ ମଧ୍ୟ ବିଲ୍ କରାଯାଉନଥିବା, ସମିତି ଦ୍ୱାରା ଅନୁମୋଦନ ମିଳିବା ସତ୍ତ୍ୱେ ପଞ୍ଚାୟତ ସ୍ତରରେ କାର୍ଯ୍ୟକାରୀ ନ କରିବା ଆଦି ଅଭିଯୋଗ ହୋଇଛି।
ଦେଖନ୍ତୁ, ବର୍ତ୍ତମାନ ଗୁଣୁପୁର ପଞ୍ଚାୟତ ସମିତିରେ ହୀନ ରାଜନୀତି ଚାଲିଛି, ଯାହାକି ଆଜି ଯେଉଁ ପଞ୍ଚାୟତ ସମିତି ବୈଠକ ଡକାଯାଇଅଛି, ଅନେକଙ୍କୁ ଚିଠି ବଣ୍ଟାଯାଇ ନାହିଁ, ପାଇନାହାନ୍ତି। ଏବଂ ଆମେ ଦେଖୁଛୁ ଯେ ପଞ୍ଚାୟତ ସମିତିରେ ବହୁତ ଦୁର୍ନୀତି ଚାଲିଛି। ବିଶେଷ କରି ରୁର୍ବାନ ଏରିଆରେ, ଯେଉଁଠି ରୁର୍ବାନ ଚାଲିଛି ସେ ପଞ୍ଚାୟତ ମାନଙ୍କରେ, ଯାହାକି ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ 3 ବର୍ଷ ଭିତରେ 50 କୋଟି ଟଙ୍କା ଖର୍ଚ୍ଚ କରାଯାଇ 3 ବର୍ଷ ଭିତରେ ସହରର ସବୁ ସୁବିଧା ଗ୍ରାମାଞ୍ଚଳରେ ଦିଆଯିବ ବୋଲିକି କୁହାହେଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଏପର୍ଯ୍ୟନ୍ତ ମାନେ ଟୋଟାଲି ପିଇବା ପାଣି ବି ଏପର୍ଯ୍ୟନ୍ତ ସୁବିଧା କରାଯାଇ ନାହିଁ, ଯାହାକି ଅତି ନିନ୍ଦନୀୟ ବିଷୟ। ଏବଂ ପଞ୍ଚାୟତ ସମିତିରେ ଗୁଡ଼ାଏ ଦୁର୍ନୀତି ଚାଲିଛି, ଯେଉଁଟାକି ପ୍ରୋଜେକ୍ଟ କଥା କୁହନ୍ତୁ କିମ୍ବା ଯେକୌଣସି ଆକ୍ସନ୍ ପ୍ଲାନ୍ କଥା କୁହନ୍ତୁ, ସେମାନେ ଇଚ୍ଛା ମୁତାବକ ଅନୁସାରେ ସେମାନେ କାର୍ଯ୍ୟ କରୁଛନ୍ତି। ତେଣୁ ଆମେ ସମସ୍ତେ ନିଷ୍ପତ୍ତି ନେଇଛୁ ଏବଂ ଆଜିର ବୈଠକ ବର୍ଜନ କରୁଛୁ।
ବହୁତ ସମସ୍ୟା ଅଛି ଆମର। ଜିପି ଲେବୁଲରେ ଯାହା କାମ ସବୁ ଅଛି, ଯାହା କାମରେ ବିଲ୍ ବାଲ୍ ପତ୍ର ମଧ୍ୟ ଯେତିକି ବିଲ୍ କରାର ଅଛି ସେଟା ବି କରିପାରୁନାହାନ୍ତି। ଏବଂ ଯାହା ଫଣ୍ଡ ବି ଅଛି, ସେଟା ଯେତିକି ଫଣ୍ଡ ମିଳିବା କଥା ସେଟା ମିଳିପାରୁନାହିଁ। ଏ ହେଉଛି ଆମର ସମସ୍ୟା ଆମର ପଞ୍ଚାୟତର ଜିପିର। ଆଉ ଅନ୍ୟାନ୍ୟ ପଞ୍ଚାୟତ ମଧ୍ୟ ସେ ଏକା କଥା। କହିବାକୁ ଗଲେ ଆମର ଲୋକମାନଙ୍କର ଯାହା କିଛି ତାଙ୍କର ଭାବନା, ମାନେ ଆମର କାମ କାହିଁ ମିଳୁନି ଆମକୁ, ସବୁ ଏ କଥା କି ଆମକୁ ଆମର ଉପରେ ଡିପେଣ୍ଡ କରୁଛନ୍ତି।
ଗୁଣୁପୁର ସୂର୍ଯ୍ୟପ୍ରକାଶ ପଟ୍ଟନାୟକ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।